ଜିତିବା ଇମ୍ପର୍ଟାଣ୍ଟ, କିନ୍ତୁ ଏତେ ଇମ୍ପର୍ଟାଣ୍ଟ ନୁହେଁ। ଆପଣମାନେ ଭାଗ ନେବାଟା ଇମ୍ପର୍ଟାଣ୍ଟ, ଆପଣ ପାର୍ଟିସିପେଟ୍ କରିବାଟା ଇମ୍ପର୍ଟାଣ୍ଟ। ଜଣେ ଯଦି ଲାଇଫରେ ସକ୍ସେସ୍ ହେବାର ଅଛି, ତାଙ୍କର ସବୁଠୁ ବଡ଼ କ୍ୟାରେକ୍ଟର କୋଉଟା ଦରକାର? ଆତ୍ମବିଶ୍ୱାସ। ଆପଣ ଦେଖନ୍ତୁ, ଦୁଇ ଜଣ ପିଲା ବି ନେବେ କମ୍ପାରିଜନ ପାଇଁ। ସେ ଦୁଇ ଜଣ ଭିତରେ ଆପଣ ଭାବନ୍ତୁ, ସବୁ ଜିନିଷ ସମାନ ଅଛି। ତାଙ୍କର ଇଣ୍ଟେଲିଜେନ୍ସ ସମାନ ଅଛି, ତାଙ୍କର କ୍ରିଏଟିଭିଟି ସମାନ ଅଛି, ତାଙ୍କର ହାର୍ଡ ୱାର୍କିଂ କାପାସିଟି ସମାନ ଅଛି, ସବୁ ସମାନ ଅଛି। କିନ୍ତୁ ଯଦି ଆତ୍ମବିଶ୍ୱାସରେ ଯୋଉ ବି ପିଲା ଆତ୍ମବିଶ୍ୱାସ ଅଧିକ ଥିବ, ସେ ପିଲା ଲାଇଫରେ ବହୁତ ଉପରକୁ ଯିବ। ଏଇ ଆତ୍ମବିଶ୍ୱାସକୁ ବଢ଼ାଇବା ପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଏସବୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ନୂଆ ଓଡ଼ିଶା ସେ ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ମୋତେ ବହୁତ ଖୁସି ଲାଗୁଛି। ମୟୂରଭଞ୍ଜ ଜିଲ୍ଲାକୁ ମୁଁ ଦେଖିକି ଖୁସି ହେଲି। ମୋର ପୁରୁଣା ଜିଲ୍ଲା, ଏଇଠି ମୁଁ ଜିଲ୍ଲାପାଳ ଥିଲି। ଏଇ ଜିଲ୍ଲାରେ ଏତେ ପିଲା ଏଇ ମୟୂରଭଞ୍ଜ ଜିଲ୍ଲାରେ ଭାଗ ନେଇଛନ୍ତି, ସେଟା ଦେଖିକି ମୋତେ ବହୁତ ଖୁସି ଲାଗୁଛି। ମୁଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କହିବି, ସାର୍, ମୋର ପୁରୁଣା ଜିଲ୍ଲାରେ ରେକର୍ଡ ସଂଖ୍ୟାରେ ପିଲାମାନେ ଭାଗ ନେଇଛନ୍ତି। ତାହେଲେ ମୟୂରଭଞ୍ଜ ଜିଲ୍ଲାର ପିଲାମାନଙ୍କୁ ବହୁତ ଆତ୍ମବିଶ୍ୱାସ ଅଛି। ଏ ପିଲା ସବୁ କଠିନ ପରିଶ୍ରମ କରିବେ, ତାଙ୍କର ଭବିଷ୍ୟତକୁ ଉଜ୍ଜଳ କରିବେ, ତାଙ୍କର ବାପା ମାଙ୍କର ନାଁକୁ ଉପରକୁ ନେବେ, ଓଡ଼ିଶାର ନାଁକୁ ମଧ୍ୟ ଉପରକୁ ନେବେ। ସାଙ୍ଗ ଏମିତି ଦରକାର କିଏ ଆପଣଙ୍କର ଆତ୍ମବିଶ୍ୱାସକୁ 100 ଗୁଣ ବଢ଼ାଇବେ। ଆପଣ ଯଦି କହିବେ ମୁଁ ଡାକ୍ତର ହେବି ବୋଲିକି କହିବେ, ଆପଣଙ୍କ ସାଙ୍ଗ କହିବାର ଅଛି, ଆରେ ସାଙ୍ଗ, ତୁମେ ନିହାତି ଡାକ୍ତର ହବ, ତୁମେ ହେବୁ ନାହିଁ ତାହେଲେ କିଏ ହେବେ ବୋଲି କହିବେ। ମୁଁ IAS ହେବି ବୋଲି କହିବେ, ତାହେଲେ ସାଙ୍ଗ କହିବାର ଅଛି, IAS ରେ ତୁମେ ଏକ ନମ୍ବରରେ ଆସିବ, ଡାକ୍ତର ପରୀକ୍ଷାରେ ତୁମେ ଏକ ନମ୍ବର। ଏମିତି ସାଙ୍ଗ ଦରକାର ଆମକୁ। ଏମିତି ସାଙ୍ଗଟା ଅଛି ସବୁଠୁ ଭଲ ସାଙ୍ଗ। କୋଉ ସାଙ୍ଗ କହିବ ତୁମର ହେବ ନାହିଁ ବାବୁ, ତୁମେ କେତେ ଚେଷ୍ଟା କଲେ ବି ହେବ ନାହିଁ ବୋଲି କହିବା ସାଙ୍ଗରୁ ଆପଣ ଦୂରରେ ରହିବେ। ଆପଣଙ୍କୁ ଭଲ ସାଙ୍ଗ ହେଲେ ଆପଣଙ୍କର ଆତ୍ମବିଶ୍ୱାସକୁ ବଢ଼େଇବେ କିଏ? ସେମାନେ ଅଛନ୍ତି ଆପଣଙ୍କର ଭଲ ସାଙ୍ଗ।